ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମମାନଙ୍କୁ ଜୀବନରେ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ନମସ୍କାର ଜ୍ଞାପନ କରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଏହି ଦିନମାନଙ୍କରେ ପ୍ରକାଶିତ ବାକ୍ୟ ଉପରେ ଆମେ ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ଚାଲୁ ରଖୁଅଛୁ। ଆଉ ଗତ କିଛି ଦିନ ହେବ ଆମେ ସପ୍ତ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ପଠନ ଏବଂ ଧ୍ୟାନ କରିଆସିଛୁ। ଠିକ୍ ସେଇ ପ୍ରକାର ଭାବରେ ଆଜି ଆମେ ସାର୍ଦି ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ଏତେବେଳେ ପଠନ ଏବଂ ଧ୍ୟାନ କରିବାକୁ ଯିବା, ଯାହାକି ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ 1 ପଦ ଠାରୁ 6 ପଦ ମଧ୍ୟରେ ଲିଖିତ ଥିବାର ଆମେ ଦେଖିବାକୁ ପାଉ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରି ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ପୁନର୍ବାର ଏ ସମୟରେ ତୁମର ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି। ଯେଉଁ ବାକ୍ୟ ଧ୍ୟାନ କରିବା ନିମନ୍ତେ ମୁଁ ମନସ୍ଥ କରିଅଛି ପ୍ରଭୁ, ସେ ବାକ୍ୟକୁ ତୁମର ହସ୍ତରେ ଦେଉଛି। ପୁଣି ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି, ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ମୋତେ ତୁମେ ସମ୍ପୂର୍ଣ୍ଣ ଆବୁର ଏବଂ ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଏହି ଦିନ ମୁଖରେ ତୁମେ ପ୍ରକାଶ କରି ମୋର ପୁଣି ଅନେକଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାର ଏବଂ ତୁମର ରାଜ୍ୟ ଧାର୍ମିକତାର ପ୍ରତିଷ୍ଠା ନିମନ୍ତେ ତୁମେ ଦୟାକରି ସାହାଯ୍ୟ କର। ତୁମରି ଗୌରବ, ତୁମରି ମହିମା ହେଉ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ଯୀଶୁ ନାମରେ ମାଗୁଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ସମୟ ବିଳମ୍ବ ନ କରୁଣୁ ଆମର ସେଇ ନିରୂପିତ ଅଂଶ ଦେଇ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା, ଯାହାକି ସାର୍ଦି ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା। ଆଉ ଆମର ରୀତି ଅନୁସାରେ ପ୍ରଥମର ଆମର ଆଲୋଚନାର ପ୍ରଥମ ବିନ୍ଦୁ ଭାବରେ ଆମେ ନଗରର ଐତିହାସିକ ଓ ଏହାର ଭୌଗୋଳିକ ପୃଷ୍ଠଭୂମି ସମ୍ପର୍କରେ ଆମେ ପଦେ ଆଲୋଚନା କରିବା। ଆଉ ଐତିହାସିକ ମତାନୁସାରେ ଏହି ନଗର ପ୍ରାୟ 547 ବିସିରେ ସ୍ଥାପନ କରାଯାଇଥିବା ଜଣାଯାଏ। ଏହାର ଭୂସମ୍ପଦ ଏବଂ ଐତିହ୍ୟ ଦୃଷ୍ଟିରୁ ଏହା ଏକ ପ୍ରସିଦ୍ଧ ନଗର ବା ପ୍ରସିଦ୍ଧ ଅଞ୍ଚଳ ଭାବରେ ସେତେବେଳେ ଜଣାଶୁଣା ଥିବାର ଜଣାଯାଏ। ଆଉ ତୃତୀୟ ବିଷୟ ହେଉଛି, ପ୍ରାୟ 17 ଏଡିରେ ଏ ଅଞ୍ଚଳରେ ଏକ ଭୟଙ୍କର ଭୂମିକମ୍ପ ହେବା ଦ୍ୱାରା ଏହି ନଗର ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା, ପୁଣି ତତ୍କାଳୀନ ସମ୍ରାଟ ଟିବେରିୟସଙ୍କ ଦ୍ୱାରା ଏହା ପୁନରୁଦ୍ଧାର କରାଯାଇଥିବା ବିଷୟରେ ଜଣାଯାଏ। ଆଉ ଚତୁର୍ଥ ବିଷୟ ଯଦି ଆମେ ଦେଖିବା ଯେ ଯୋହନ ଯେଉଁ ସମୟରେ ଏହି ମଣ୍ଡଳୀ ପ୍ରତି ତାଙ୍କ ପତ୍ର ସେ ଲେଖିଥିଲେ, ଆଉ ସେ ସମୟରେ ଏ ସ୍ଥାନରେ ଏକ ରଙ୍ଗମଞ୍ଚ, ଗୋଟେ ଷ୍ଟାଡିୟମ ଏବଂ ଆର୍ତେମି ଦେବୀଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ସେତେବେଳେ ସ୍ଥାପିତ ହୋଇଥିବାର ଜଣାଯାଏ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଲା ମାନେ ଏହି ନଗରର ଐତିହାସିକ ଓ ଭୌଗୋଳିକ ପୃଷ୍ଠଭୂମି ସମ୍ପର୍କ ଏକ ସଂକ୍ଷିପ୍ତ ଆଲୋଚନା। ତ ଏହି ସମୟରେ ଆମେ ଆମର ଆଲୋଚନାର ଦ୍ୱିତୀୟ ବିନ୍ଦୁ, ଅର୍ଥାତ୍ ମଣ୍ଡଳୀରେ ଖ୍ରୀଷ୍ଟ ଯୀଶୁଙ୍କର ପରିଚୟ। ମଣ୍ଡଳୀରେ ଅର୍ଥାତ୍ ସାର୍ଦି ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା, ପରିଚୟ ବିଷୟରେ ଆମେ ଏ ସମୟରେ ପଠନ କରିବା, ଯାହାକି 3 ଅଧ୍ୟାୟ 1 ପଦରେ ଲେଖାଯାଏ, ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ ଓ ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାର୍ଦି ମଣ୍ଡଳୀର ବିଶ୍ୱାସୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ପଷ୍ଟ କଥା ସେ ଉଲ୍ଲେଖ କରିଥିବାର ଆମେ ଦେଖିବାକୁ ପାଉ। ପ୍ରଥମରେ ସେ ନିଜର ପରିଚୟ କଥା ସେ କହୁଛନ୍ତି ଯେ ସେ ଆଉ ସପ୍ତ ଆତ୍ମା ଏବଂ ଆଉ ସପ୍ତ ନକ୍ଷତ୍ର ଧାରଣ କରିଥିବାର ବିଷୟ ଆମେ ଦେଖିବାକୁ ପାଉ। ଏହି ସପ୍ତ ଆତ୍ମା ଧାରଣ କରିଥିବାର ବିଷୟ ବୋଲି କହିଲେ ସେ ନିଜେ ସପ୍ତ ଆତ୍ମା ଦ୍ୱାରା, ଅର୍ଥାତ୍ ପବିତ୍ର ଆତ୍ମାଙ୍କର ସାତ ପର୍ଯ୍ୟାୟ ବା ସାତ ସୋପାନ ବିଶିଷ୍ଟ ଅଭିଷେକ ଦ୍ୱାରା ତାଙ୍କୁ ଅଭିଷିକ୍ତ କରାଯାଇଥିବାର ବିଷୟ ଏଠି ପୁନର୍ବାର ସେ ପୁନରାବୃତ୍ତି କରୁଥିବାର ଆମେ ଦେଖିବାକୁ ପାଉ। ଏହାର ପ୍ରଥମ ଅଂଶରେ ବା ପ୍ରଥମ କରି ଯଦି କେଉଁ ସ୍ଥାନରେ ଏଇଟା ଉଲ୍ଲେଖ କରାଯାଇଛି, ମାନେ ଆମେ ଯିଶାଇୟ ଭାବାଦୀଙ୍କ ପୁସ୍ତକ ତାର 11 ଅଧ୍ୟାୟ 2 ପଦରେ ଆମେ ପଠନ କଲାବେଳେ ସେଇଠି ଯିଶାଇୟ ଭାବାଦୀଙ୍କ ଦ୍ୱାରା ସ୍ୱର୍ଗସ୍ଥ ପିତା ପରମେଶ୍ୱର ଆଉ ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାତ ସୋପାନ ବିଶିଷ୍ଟ ବା ସାତ ପର୍ଯ୍ୟାୟ ବିଶିଷ୍ଟ ଆତ୍ମାଙ୍କର ଗୁଣ ବା ଚରିତ୍ର ବା ସ୍ୱଭାବ ଦ୍ୱାରା ଅଭିଷିକ୍ତ କରାଯାଇ ପ୍ରଥମ ଥର ନିମନ୍ତେ ତାଙ୍କୁ ଜଗତରେ ପ୍ରେରଣ କରାଯାଇଥିବା ସମୟର କଥା ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ପୁଣି ଏଠାରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ପୁନରୁତ୍ଥାନ ଏବଂ ସ୍ୱର୍ଗାରୋହଣ ପରେ ତାଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କ ମାଧ୍ୟମରେ ସେ ସେହି ସମାନ କଥା ଏଇଠି ଦୋହରାଇଥିବାର ଆମେ ଦେଖିବାକୁ ପାଉ ଯେ ସେ ସପ୍ତ ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ ପ୍ରାପ୍ତ ଜଣେ ବ୍ୟକ୍ତି, ପୁଣି ସପ୍ତ ନକ୍ଷତ୍ର ଧାରଣ କରିଥିବା ଜଣେ ବ୍ୟକ୍ତି। ଏହି ସପ୍ତ ନକ୍ଷତ୍ର ଧାରଣ କରିଥିବାର ବିଷୟ ଯଦି ଆମେ ଦେଖିବା, ପ୍ରକାଶିତ ତାର 1:20ରେ ଆମେ ଦେଖିବାକୁ ପାଉ ଯେ ସେଇଠି ସପ୍ତ ନକ୍ଷତ୍ର ବିଷୟରେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ପୁଣି ଯାହାକି ସେ ସପ୍ତ ନକ୍ଷତ୍ର ବୋଲି କହିଲେ, ଆଉ ଏଇ ଯେଉଁ ଏସିଆ ମାଇନରରେ ସ୍ଥାପନ କରାଯାଇଥିବା ସପ୍ତ ମଣ୍ଡଳୀ ମଧ୍ୟରେ ନିଯୁକ୍ତି ପ୍ରାପ୍ତ ଆଉ ପ୍ରାଚୀନ ବା ପାଳକମାନଙ୍କୁ ବୁଝାଏ। ଅର୍ଥାତ୍ ସେଇ ସପ୍ତ ମଣ୍ଡଳୀର ତଦାରଖ ନିମନ୍ତେ, ପ୍ରତିପାଳନ ନିମନ୍ତେ ସେଇ ମଣ୍ଡଳୀ ଗୁଡ଼ିକ ଉପରେ ନିଯୁକ୍ତ କରାଯାଇଥିବା ପାଳକମାନଙ୍କୁ ବୁଝାଏ ବୋଲି ଆମେ ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଆମର ଆଲୋଚନାର ଦ୍ୱିତୀୟ ବିନ୍ଦୁ ଯଦି ଆମେ ଦେଖିବା, ଦ୍ୱିତୀୟ ଉପବିନ୍ଦୁ ଯଦି ଆମେ ଦେଖିବା, ସେ ପ୍ରଭୁ ଯୀଶୁ ଏଠାରେ କହୁଛନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାର୍ଦି ମଣ୍ଡଳୀର ବିଶ୍ୱାସୀମାନଙ୍କ ବିରୁଦ୍ଧରେ ଏକ ଆପତ୍ତି ଏବଂ ଅଭିଯୋଗ ସେ ସ୍ଥାପନ କରୁଥିବା ଏବଂ ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଉ ଯେ ସେମାନେ ସେମାନଙ୍କର ଆତ୍ମିକ ଜୀବନ ସ୍ଥିତି ବିଷୟରେ କୁହାଯାଏ, ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ଏଇ ଯେଉଁ ତୁମ୍ଭେ ନାମରେ ଜୀବିତ ପ୍ରକୃତରେ ମୃତ ବୋଲି କହିଲେ, ଏଇଟା ମାନେ ଆତ୍ମିକ ଭାବରେ ସେମାନଙ୍କର ବିଶ୍ୱାସ ଜୀବନର ସ୍ଥିତି ବିଷୟରେ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ସେମାନେ ଆତ୍ମିକ ଭାବରେ ସେମାନେ ଗୋଟେ ସାଉଣ୍ଡ ବା ଏକ ମାନେ ଗୋଟେ ଆକ୍ଟିଭ ନଥିବାର ବିଷୟ ଆମେ ଦେଖିବାକୁ ପାଉ। ଆତ୍ମିକ ଭାବରେ ସେମାନେ ଦୁର୍ବଳ ବା ଗୋଟେ ଜଗତର ରୀତିନୀତି ପରମ୍ପରା ଏବଂ ଜଗତର ଆଉ ବିଭିନ୍ନ ପ୍ରକାର କୁସଂସ୍କାର ଦ୍ୱାରା ପ୍ରଭାବିତ ହୋଇ ସେମାନଙ୍କର ବିଶ୍ୱାସ ଜୀବନରେ, ସେମାନଙ୍କର ସେବା ଜୀବନରେ ଏବଂ ପ୍ରଭୁଙ୍କ ନିମନ୍ତେ ସାକ୍ଷ୍ୟମୟ ଜୀବନ କାଟିବା ନିମନ୍ତେ ଯେଉଁ ସ୍ୱଭାବ, ଯେଉଁ ଆଚରଣ ଏବଂ ଯେଉଁ ଏକ ସିଦ୍ଧ ସ୍ୱଭାବ ସେମାନଙ୍କ ଜୀବନରେ ଦେଖାଯିବା କଥା, ତାହା ପ୍ରଭୁ ଯୀଶୁ ଦେଖିପାରିଲେ ନାହିଁ। ଏଥିପାଇଁ ସେମାନଙ୍କୁ ସେ କହୁଛନ୍ତି ଯେ ତୁମେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏକ ଏଇଠି ଆମେ ଦେଖିବାକୁ ପାରୁଛୁ ଏକ ସାଂଘାତିକ ଏବଂ ଏକ ଭୟଙ୍କର ଅଭିଯୋଗ। ଅର୍ଥାତ୍ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ପବିତ୍ର ରକ୍ତ ଦେଇ, ନିଜର ପ୍ରାଣ ଦେଇ ଯେଉଁ ମଣ୍ଡଳୀକୁ କିଣିଛନ୍ତି, ସେହି ମଣ୍ଡଳୀର ଅବସ୍ଥା, ସେହି ମଣ୍ଡଳୀର ଆତ୍ମିକ ଜୀବନ ସ୍ଥିତି ବିଷୟରେ ସେ ଖେଦଯୁକ୍ତ ଭାବରେ ଏଠି ପ୍ରକାଶ କରୁଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ବାକ୍ୟ ଦ୍ୱାରା ଆଜି ଆମମାନଙ୍କର ଆତ୍ମିକ ଜୀବନ, ଆମମାନଙ୍କର ବିଶ୍ୱାସ ଜୀବନ, ଆମମାନଙ୍କର ସେବା ଜୀବନର ସ୍ଥିତି ଏବଂ ଅବସ୍ଥା ବିଷୟରେ ମଧ୍ୟ ଆମେ ନିଜେ ପରୀକ୍ଷା କରିବା, ନିଜକୁ ସମୀକ୍ଷା କରିବା ପାଇଁ ଏତେବେଳେ ଆମ ନିମନ୍ତେ ସମୟ ଏବଂ ସୁଯୋଗ ରହିଛି, ଯଦ୍ୱାରା କି ଆମେ ନିଜକୁ ଆମେ ସଜାଡ଼ିବାକୁ ପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତ ଏହି ସମୟରେ ଆମେ ଆମର ଆଲୋଚନାର ତୃତୀୟ ବିନ୍ଦୁ, ଯାହାକି ମଣ୍ଡଳୀର ଉତ୍ତମ ଓ ପ୍ରଶଂସନୀୟ କାର୍ଯ୍ୟ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ମଣ୍ଡଳୀର ଉତ୍ତମ ପ୍ରଶଂସନୀୟ କାର୍ଯ୍ୟ ବିଷୟରେ ଯଦି ଆମେ ଦେଖିବା, ପ୍ରାୟ ସେଇ ପ୍ରକାର ଭାବରେ ଆଖି ଦୃଶ୍ୟ ଭାବରେ ଏମାନଙ୍କର ଠାରେ ଯେ ଉତ୍ତମ ବିଷୟ, ଯାହାକି ଉତ୍ତମ ବା ପ୍ରଶଂସନୀୟ କାର୍ଯ୍ୟ ବିଷୟରେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। କେବଳ ଆମେ 4 ପଦରେ ଆମେ ଦେଖିବାକୁ ପାରୁଛୁ, ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆଉ ସେଇ ମଣ୍ଡଳୀର କେବଳ ଅଳ୍ପ ସଂଖ୍ୟକ ଲୋକମାନେ, ଯେଉଁମାନଙ୍କର ବିଷୟରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ସେମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ଆଉ ସେମାନେ ତାପରେ କ'ଣ, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ। ଅର୍ଥାତ୍ କେବଳ ଅଳ୍ପ ସଂଖ୍ୟକ ଲୋକମାନେ ସେଇ ସ୍ଥାନରେ ଯେଉଁମାନେ କି ଧର୍ମ ଜୀବନଯାପନ କରୁଥିବାର ବିଷୟ, ବିଶେଷ କରି ଆମେ ଗୋଟେ ପଦ ଏଇଠି ବ୍ୟବହାର କରାଯାଇଛି, ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି। ତେବେ ଏଇ କେଉଁ ବସ୍ତ୍ର ସେମାନେ ମଳିନ କରିନାହାନ୍ତି? ଅର୍ଥାତ୍ ଏମାନଙ୍କର ଶାରୀରିକ ବସ୍ତ୍ର କଥା କୁହାଯାଏ ନାହିଁ। ଅର୍ଥାତ୍ ଆମେ ଯେଉଁ ଶରୀର ର ମାନେ ଶରୀରକୁ ଢାଙ୍କିବା ନିମନ୍ତେ ଏବଂ ଶରୀରକୁ ଘୋଡ଼ାଇବା ନିମନ୍ତେ ବା ଆଚ୍ଛାଦନ କରିବା ନିମନ୍ତେ ଆମେ ଯେଉଁ ବସ୍ତ୍ର ପରିଧାନ କରୁ, ସେଇ ବସ୍ତ୍ର କଥା ଏଇଠି କୁହାଯାଏ ନାହିଁ। ତେବେ କେଉଁ କେଉଁ ପ୍ରକାର ବସ୍ତ୍ର ଏଇଠି ସେ କହିଛନ୍ତି? ଆମେ ଏ ସମୟରେ ଗୋଟେ ଅଂଶ ଆମେ ପଠନ କରିବା, ଯାହାକି ଯିଶାଇୟ ଭାବାଦୀଙ୍କ ପୁସ୍ତକ ତାର 61 ଅଧ୍ୟାୟ 10 ପଦର ଦ୍ୱିତୀୟ ଅନୁଚ୍ଛେଦ ଆମେ ପଠନ କରିବା। ଯିଶାଇୟ 61 ତାର 10 ପଦର ଦ୍ୱିତୀୟ ଅନୁଚ୍ଛେଦରେ, ସେପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରନ୍ତି ଓ ଧର୍ମ ରୂପ ବସ୍ତ୍ରରେ ମୋତେ ଆଚ୍ଛାଦନ କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଶରୀର ନିମନ୍ତେ ଯେପରି ଆମେ ବିଭିନ୍ନ ପ୍ରକାର ବସ୍ତ୍ର ଆମେ ପରିଧାନ କରିଥାଉ, ଠିକ୍ ସେହିପରି ଆମମାନଙ୍କର ଆତ୍ମିକ ଜୀବନକୁ ଆଚ୍ଛାଦନ କରିବା ନିମନ୍ତେ, ଆମମାନଙ୍କର ଆତ୍ମିକ ଜୀବନକୁ ସୁରକ୍ଷିତ କରିବା ନିମନ୍ତେ ଏବଂ ଆଉ ବିଶେଷ କରି ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ, ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେ ଯୋଗ୍ୟ ବିବେଚିତ ହେବା ନିମନ୍ତେ ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଯେଉଁ ବସ୍ତ୍ରର ଆବଶ୍ୟକତା ରହିଛି, ସେଇଟା ହେଉଛି ପରିତ୍ରାଣର ବସ୍ତ୍ର ଏବଂ ଧର୍ମ ରୂପ ବସ୍ତ୍ର। ତେବେ ଏହି ପରିତ୍ରାଣ ରୂପ ବସ୍ତ୍ର ଏବଂ ଧର୍ମ ରୂପ ବସ୍ତ୍ର କାହାଠାରେ ମିଳେ ନା, ଆମେ ଏ ସମୟରେ ପଢ଼ିବା ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର ତାର 13 ଅଧ୍ୟାୟ 14 ପଦ ଲେଖାଯାଏ, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେମାନେ ବସ୍ତ୍ର ରୂପେ ପରିଧାନ କର, ଆଉ କୁଅଭିଳାଷ ଉଦ୍ରେକ କରିବା ସକାଶେ ଶରୀର ନିମନ୍ତେ ଆୟୋଜନ କର ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଆମମାନଙ୍କର ଆତ୍ମିକ ଜୀବନକୁ ବସ୍ତ୍ରାନ୍ୱିତ କରିବା ନିମନ୍ତେ, ଆଚ୍ଛାଦିତ କରିବା ନିମନ୍ତେ, ଅର୍ଥାତ୍ କହିବାକୁ ଗଲେ ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ, ଈଶ୍ୱରଙ୍କର ପ୍ରଜା ଭାବରେ ପଦବାଚ୍ୟ ହେବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କରିବାର ଅଛି। ଅର୍ଥାତ୍ ଆମମାନଙ୍କର ଆତ୍ମିକ ଜୀବନକୁ ବସ୍ତ୍ରାନ୍ୱିତ କରିବା ଆଉ ଆମମାନଙ୍କର ଆତ୍ମିକ ଜୀବନକୁ ଆଚ୍ଛାଦନ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବା ଏବଂ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଆମେ ଅଧିକାର ପ୍ରାପ୍ତ ହେବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ମାନେ ମଣ୍ଡଳୀର ଉତ୍ତମ ଓ ପ୍ରଶଂସନୀୟ କାର୍ଯ୍ୟ ସମ୍ପର୍କୀୟ ଏକ ସଂକ୍ଷିପ୍ତ ଆଲୋଚନା। କାରଣ ଆଉ ସେଇ ମଣ୍ଡଳୀ ର ଉତ୍ତମ କାର୍ଯ୍ୟ ଏବଂ ପ୍ରଶଂସନୀୟ କାର୍ଯ୍ୟ ବିଷୟରେ ବିଶେଷ କିଛି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉନାହୁଁ। ତେବେ ଆମମାନଙ୍କର ଆଲୋଚନାର ଚତୁର୍ଥ ବିନ୍ଦୁ, ଯାହାକି ମଣ୍ଡଳୀର ଦୋଷ ଦୁର୍ବଳତା ଓ ପ୍ରଭୁଙ୍କର ଭର୍ତ୍ସନା। ମଣ୍ଡଳୀର ଦୋଷ ଦୁର୍ବଳତା ଓ ପ୍ରଭୁଙ୍କର ଭର୍ତ୍ସନା ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ଆମେ ସିଧା 2 ପଦକୁ ଯିବା। 3 ଅଧ୍ୟାୟ 2 ପଦ ଲେଖାଯାଏ, ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଧମକପୂର୍ଣ୍ଣ ବାକ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିଥିବାର ଆମେ ଦେଖିବାକୁ ପାଉ। ଯେଉଁ ବିଶେଷ କରି ଆମେ 2 ପଦ ଦେଖୁ ଯେ ଜାଗ୍ରତ ହୁଅ, ଗୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର। ଏ ଯେଉଁ ଗୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ, ଏ ଗୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ବୋଲି କହିଲେ ମାନେ ଜଣେ ବିଶ୍ୱାସୀର ଜୀବନରେ ଯେଉଁ ମାନେ ହୃଦୟରେ ଏବଂ ମାନସିକ ସ୍ତରରେ, ଯେଉଁ ଆଭ୍ୟନ୍ତରୀଣ ସ୍ତରରେ ଯେଉଁ ଗୁପ୍ତ ପାପ ଥାଏ, ଗୁପ୍ତ ଅପରାଧ ଥାଏ, ଗୁପ୍ତ ଦୁର୍ବଳତା ଥାଏ, ଯାହାକି ଆଉ ମାନେ କେହି ଜାଣିପାରେ ନାହିଁ, କିନ୍ତୁ ଆମମାନଙ୍କର ସୃଷ୍ଟିକର୍ତ୍ତା, ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣନ୍ତି। ଇଏ ହେଉଛି ମାନେ ପ୍ରଥମ କଥା। ଦ୍ୱିତୀୟରେ ଆମେ ମଧ୍ୟ ଏ ଆମର ଦୁର୍ବଳତା ବିଷୟରେ, ଆମର ନିଜର ଏ ଯେଉଁ ଗୁପ୍ତ ପାପ ବିଷୟରେ ଜାଣିବା ଆବଶ୍ୟକ ବୋଲି ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଗୁପ୍ତ ଦୋଷ ବିଷୟରେ ଯଦି ଆମେ ଜାଣିବାକୁ ଚାହୁଁ, ତାହେଲେ ଆମେ ଦାଉଦ ରାଜାଙ୍କର ଅନୁଭୂତି ସମ୍ପର୍କୀୟ ଏକ ବାକ୍ୟ ନିକଟକୁ ଆମେ ଯିବା, ଯାହାକି ପ୍ରକାଶ ଗୀତ ସଂହିତା ତାର 19 ଅଧ୍ୟାୟ 12-13 ପଦରେ ଲେଖାଯାଏ। 12 ପଦରେ ଲେଖାଯାଏ, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ପ୍ରଥମରେ ଏଇଠି ଦାଉଦ ମହାରାଜ ଗୋଟେ ପ୍ରଶ୍ନ କରୁଛନ୍ତି। କ'ଣ ପ୍ରଶ୍ନ କରୁଛନ୍ତି? ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ଅର୍ଥାତ୍ ଜଣେ ମନୁଷ୍ୟ ଭାବରେ ସେ ନିଜେ ପ୍ରଶ୍ନ କରୁଛନ୍ତି ଯେ ମନୁଷ୍ୟ ନିଜର ଭ୍ରାନ୍ତି, ନିଜର ପାପ, ନିଜର ଅପରାଧ, ନିଜର ଧର୍ମ ବୁଝିବା ଲୋକ କିଏ ଅଛି? ଅର୍ଥାତ୍ ଏତକ ପ୍ରଶ୍ନ କଲା ପରେ ସେ କହୁଛନ୍ତି, ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଅର୍ଥାତ୍ ଏଇଠି ଦାଉଦ ମହାରାଜ ପ୍ରଥମରେ ସେ ମନୁଷ୍ୟର ଭ୍ରାନ୍ତି ବିଷୟରେ, ଯାହାକି ଅନେକ ସମୟରେ ପ୍ରାୟ ସମସ୍ତେ ଜାଣିପାରନ୍ତି ନାହିଁ, ସମସ୍ତେ ବୁଝିପାରନ୍ତି ନାହିଁ। ପ୍ରତ୍ୟେକ ମନୁଷ୍ୟର ହୃଦୟରେ ଏବଂ ମାନସିକ ସ୍ତରରେ କିଛି ନା କିଛି ପାପ ଥାଏ, କିଛି ନା କିଛି ଅଧର୍ମ ଥାଏ, କିଛି ନା କିଛି ଦୁର୍ବଳତା ଥାଏ, କିନ୍ତୁ ଆଉ ସମସ୍ତେ ଜାଣିପାରନ୍ତି ନାହିଁ। ନିଜର ମାନସିକ ସ୍ତରରେ ଥିବା ପାପ, ନିଜ ହୃଦୟରେ ଗୁପ୍ତ ଭାବରେ ଥିବା ପାପ, ଅଧର୍ମ, ଅପରାଧ ସମସ୍ତେ ଜାଣିପାରନ୍ତି ନାହିଁ। ଏ ହେଉଛି ମାନେ ପ୍ରଥମ କଥା। ଆଉ ମନୁଷ୍ୟ ଜୀବନରେ କୌଣସି ନା କୌଣସି ଭାବରେ, କୌଣସି ନା କୌଣସି ମାନେ ପରିସ୍ଥିତିରେ ଆମ ଜୀବନରେ ପାପ, ଅଧର୍ମ, ଅପରାଧ ଥାଏ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଯେ ଏଇ ପାପ ଯେଉଁ ଆମ ଜୀବନରେ ରହିଥାଏ, ତାହାକୁ ଆବିଷ୍କାର କରିବା, ତାହାକୁ ମାନେ ବୁଝିପାରିବା ହେଉଛି ସବୁଠାରୁ ବଡ଼ ବିଷୟ। ତାହା ହେଉଛି ସବୁଠାରୁ ବଡ଼ ବିଷୟ। ଯଦି ଆମେ ନିଜର ଜୀବନର ପାପ, ଅଧର୍ମ, ଅପରାଧ ଆମେ ବୁଝିପାରିବା ନାହିଁ, ତାହେଲେ ଆମେ ନିଜକୁ ଆମେ ସମୀକ୍ଷା କରିପାରିବା ନାହିଁ, ନିଜକୁ ଆମେ ସଂଶୋଧନ କରିପାରିବା ନାହିଁ। ଏବଂ ଆମେ ନିଜକୁ ଯଦି ସଂଶୋଧନ କରିପାରିବା ନାହିଁ, ତାହେଲେ ଆମେ ପ୍ରଭୁଙ୍କ ସହିତ ଆମେ ସଂଯୁକ୍ତ ଆମେ ଜୀବନଯାପନ କରିପାରିବା ନାହିଁ ଏବଂ ଆମେ ପ୍ରଭୁଙ୍କର ସହଭାଗିତାରେ ଆମର ଜୀବନକୁ ପରିମାର୍ଜିତ କରିବା ପାଇଁ, ପବିତ୍ର କରିବା ପାଇଁ, ସିଦ୍ଧ କରିବା ପାଇଁ ଆମେ ସକ୍ଷମ ହୋଇପାରିବା ନାହିଁ। କାରଣ ଆମ ଜୀବନରେ ଯେଉଁ ପାପ ଅଛି, ଯେଉଁ ଲୋକାୟିତ ଭାବରେ ଅନେକ ସମୟରେ ଯେଉଁ ପାପ ଥାଏ, ତାହା ଯଦି ଆମେ ସ୍ୱୀକାର କରିବା ନାହିଁ, ତାହାକୁ ଯଦି ଆମେ ପ୍ରଭୁଙ୍କଠାରେ ସମର୍ପଣ କରିବା ନାହିଁ, ସେଥିପାଇଁ ଯଦି ଆମେ ଅନୁତାପ କରିବା ନାହିଁ, ତାହେଲେ ସେଇ ପାପରୁ ଆମେ ମୁକ୍ତି ପାଇପାରିବା ନାହିଁ, ଉଦ୍ଧାର ଆମେ ପାଇପାରିବା ନାହିଁ। ସେଇ ସମ୍ପର୍କରେ ଏଇଠି ଆଉ ମାନେ ସାର୍ଦି ମଣ୍ଡଳୀ ବିଶ୍ୱାସୀମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ଗୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, ଯାହାକି ଦିନେ ଆଉ ଦାଉଦ ମହାରାଜ ତାଙ୍କ ଜୀବନରେ ସେ ତାଙ୍କ ଜୀବନରେ ସେଇ ପ୍ରକାର ପାପ ଥିବାର ସେ ଅନୁଭବ କଲେ। ଏଇ ଯେଉଁ ମାନେ ଏ ଯେଉଁ ଗୁପ୍ତ ପାପ ବିଷୟରେ ଆମେ ଏ ଯେଉଁ ଗୀତ ସଂହିତା 19ର 12 ପଦରେ ଆମେ ଯେଉଁ ଦେଖିବାକୁ ପାରୁଛୁ, ଯେଉଁ ସେ ନିଜେ କହୁଛନ୍ତି, ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ଏ ଗୁପ୍ତ ଦୋଷ ସମ୍ପର୍କରେ ଯଦି ଆମେ ଦେଖିବା, ତାର ଅନେକ ଅର୍ଥ ରହିଛି। ଆଉ ଗୁପ୍ତ ଦୋଷ ଦାମ୍ଭିକ ହୋଇ ଜାଣି ଶୁଣି ବିଦ୍ରୋହାଚରଣ କରିବା ହେଉଛି ଏକ ଗୁପ୍ତ ଦୋଷ। ଅର୍ଥାତ୍ ନିଜର ଜୀବନରେ, ନିଜର ମାନସିକ ସ୍ତରରେ, ନିଜର ସ୍ୱଭାବରେ, ସ୍ୱାଭାବିକ ଭାବରେ ଆମ ଜୀବନରେ ଦାମ୍ଭିକତାର ସହିତ ଜାଣି ଶୁଣି ବିଦ୍ରୋହାଚରଣ କରିବାର ମନୋଭାବ ଏବଂ ସ୍ୱଭାବ ଆମମାନଙ୍କ ଜୀବନରେ ଥିବାକୁ ବୁଝାଏ। ସେ ହେଉଛି ଗୁପ୍ତ ଦୋଷ, ଯାହାକି ଇଂରାଜୀରେ ପ୍ରିଜୁମ୍ପଟସ୍ ସିନ୍, ପ୍ରିଜୁମ୍ପଟସ୍ ସିନ୍। ହଁ, ଅର୍ଥାତ୍ ଏଇ ପ୍ରକାର ପାପ କଥା ଆମେ ଦେଖିବାକୁ ପାଉ।
ପୁଣି ସେଇ ଗୀତ ସଂହିତା 19 ଅଧ୍ୟାୟର 13 ପଦ ଲେଖାଯାଏ, ଦୁଃସାହସ ଜନିତ ସବୁ ପାପ। ଦୁଃସାହସ ଜନିତ ପାପ ବୋଲି ଯଦି ଆମେ ଏ ବିଷୟରେ ଯଦି ଆମେ ଦେଖିବା, ତା ହେଉଛି ଈଶ୍ୱରଙ୍କ ଜ୍ୟୋତି, ଯାହାକି ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 19 ପଦ ଅନୁସାରେ ଈଶ୍ୱରଙ୍କର ଜ୍ୟୋତି ଓ ଆପଣା ବିବେକ ବିରୁଦ୍ଧରେ, ଆପଣା ବିବେକ ଅର୍ଥାତ୍ ରୋମୀ ତାର 2 ଅଧ୍ୟାୟ 14-15 ଅନୁସାରେ ଆମେ ଆପଣା ବିବେକ ବିରୁଦ୍ଧରେ ପାପ କରିବାଟାକୁ ଦୁଃସାହସ ଜନିତ ପାପ ବୋଲି କୁହାଯାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯାହାକି ଇଂରାଜୀରେ sinning willfully and deliberately against light and consciousness। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅର୍ଥାତ୍ ଏଇ ପ୍ରକାର ସ୍ୱଭାବ, ଏଇ ପ୍ରକାର ଲୁକାୟିତ ଦୁର୍ବଳତା ଏବଂ ପାପ ଆମମାନଙ୍କ ଜୀବନରେ ଥିବା କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ସାର୍ଦି ମଣ୍ଡଳୀର ବିଶ୍ୱାସୀମାନଙ୍କ ଜରିଆରେ ଆଜି ଆମମାନଙ୍କୁ କଥା କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅର୍ଥାତ୍ ଏଇଟା ଯେ କେବଳ ସାର୍ଦି ମଣ୍ଡଳୀର ବିଶ୍ୱାସୀମାନଙ୍କର ଜୀବନରେ ଥିଲା, ଆମ ଜୀବନରେ ଯେ ଆଜି ନାହିଁ, ଏ କଥା ଆମେ କହିପାରିବା ନାହିଁ। ଏହି ବାକ୍ୟ ଦ୍ୱାରା ଆମେ ନିଜକୁ ସମୀକ୍ଷା କରିବାର ଅଛି। ଏ ବାକ୍ୟ ଦ୍ୱାରା ଆମେ ନିଜକୁ ଆଉ ପରୀକ୍ଷା କରିବାର ଅଛି। ଆମମାନଙ୍କର ବିଶ୍ୱାସର ଗତିମତି ସ୍ଥିତି ବିଷୟରେ ଆମେ ସଚେତନ ହେବା ଉଦ୍ଦେଶ୍ୟରେ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ କଥା କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇ 2 ପଦର ଦ୍ୱିତୀୟ ଅନୁଚ୍ଛେଦରେ ଲେଖାଯାଏ, ତୁମ୍ଭର କର୍ମ ସବୁ ଆମ୍ଭ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ ବୋଲି ଦେଖିନାହୁଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଦିନମାନଙ୍କରେ ଆମକୁ ପ୍ରଭୁ ଏ ଜଗତରେ ରଖିଛନ୍ତି ବୋଲେ ଆମର ଜୀବନ କାଳ ମଧ୍ୟରେ ଆମେ ସିଦ୍ଧତାରୁ ସିଦ୍ଧତା ଆଡ଼କୁ ଆମେ ଗତି କରିବାର ଅଛି, ପବିତ୍ରରୁ ପବିତ୍ରତା ଆଡ଼କୁ ଆମେ ଗତି କରିବାର ଅଛି ଏବଂ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ନିମନ୍ତେ ଆମେ ଯୋଗ୍ୟରୁ ଆଉ ଯୋଗ୍ୟତା ଆଡ଼କୁ ଆମେ ଗମନ କରିବାର ଅଛି। ଏଥିପାଇଁ ଆମେ ଯେତେବେଳେ ଆମେ ଦେଖୁ ମାଥ୍ୟୁ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 48 ପଦରେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଦ୍ୱାଦଶ ଶିଷ୍ୟଙ୍କୁ ପୁଣି ତାଙ୍କର ଅନୁଗାମୀମାନଙ୍କୁ କହିଛନ୍ତି ଯେ ଆଉ ତୁମର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ଏ ଜଗତରେ କାହିଁକି ରଖିଛନ୍ତି ବୋଲେ ଆମେ ସିଦ୍ଧରୁ ସିଦ୍ଧତା ଆଡ଼କୁ ଗମନ କରିବାର ଅଛି, ପବିତ୍ରରୁ ଆମେ ପବିତ୍ର ଆଡ଼କୁ ଗମନ କରିବାର ଅଛି। ଆଉ ଏହି ସମୟରେ ଗୋଟେ ପଦ ମଧ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବାକୁ ଚାହେଁ। ଆଉ ହଁ, ଦ୍ୱିତୀୟ କରିନ୍ଥୀୟ ତାର 3 ଅଧ୍ୟାୟ 8 ପଦ ଲେଖାଯାଏ, କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ, ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କଠାରୁ ଏହି ସବୁ ହେଉଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରେରିତ ପୌଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ଦ୍ୱିତୀୟ ଥର ପତ୍ର ଲେଖିଲା ବେଳକୁ 3 ଅଧ୍ୟାୟ 18 ପଦରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଆମର ଲକ୍ଷ୍ୟ କ'ଣ ମାନେ, ଆମର ଉଦ୍ଦେଶ୍ୟ କ'ଣ ମାନେ, ଆମର ପ୍ରୟାସ କ'ଣ ମାନେ, ଆମେ ପବିତ୍ରରୁ ପବିତ୍ର ହେବାର ଅଛି, ସିଦ୍ଧତାରୁ ଆହୁରି ସିଦ୍ଧତା ଆଡ଼କୁ ଆମେ ଗତି କରିବାର ଅଛି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ପବିତ୍ରତା, ସିଦ୍ଧତା ରହିଛି, ତାକୁ ଆମେ ବସ୍ତ୍ର ରୂପେ ପରିଧାନ କରୁ କରୁ ଆମେ ପବିତ୍ରତା ଆଡ଼କୁ ଗମନ କରିବାର ଅଛି, ଯଦ୍ୱାରା କି ଆମେ ଈଶ୍ୱରଙ୍କ ରାଜ୍ୟର ପ୍ରଜା ହେବା ପାଇଁ ଏବଂ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ସକ୍ଷମ ହୋଇପାରିବା, ଆମେ ଯୋଗ୍ୟ ବିବେଚିତ ହେବା। ଏହି ଉଦ୍ଦେଶ୍ୟରେ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାର୍ଦି ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି ଯେ ତୁମ୍ଭର କର୍ମ ସବୁ ଆମ୍ଭ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ ବୋଲି ଆମେ ଦେଖିନାହୁଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ପ୍ରକାର ଅଭିଯୋଗ, ଏ ପ୍ରକାର ଆପତ୍ତି ଆମମାନଙ୍କ ଜୀବନରେ ଯଦି ରହିଛି, ଆମମାନଙ୍କର ସେବା ଜୀବନରେ, ବିଶ୍ୱାସ ଜୀବନରେ ଯଦି ରହିଛି, ତାହେଲେ ଆମେ ତାକୁ ସ୍ୱୀକାର କରି ପ୍ରଭୁଙ୍କଠାରେ ନିଜକୁ ନମ୍ର କରି ଆଉ ଆମର ପାପ ଅପରାଧ ନିମନ୍ତେ ଅନୁତାପ କରି ଆମେ ତାଙ୍କ ନିକଟକୁ ଫେରିବା, ଯଦ୍ୱାରା ସେ ଆମର ସକଳ ପାପ, ଧର୍ମ, ଅପରାଧ କ୍ଷମା କରି ପୁନର୍ବାର ଆମକୁ ଯୋଗ୍ୟ କରିବେ, ପୁନର୍ବାର ଆମକୁ ସିଦ୍ଧ କରିବେ ଏବଂ ତାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଏବଂ ଅନନ୍ତ ଜୀବନର ଅଧିକାର ହେବା ପାଇଁ ଆମେ ସକ୍ଷମ ହୋଇପାରିବା। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମର ଆଲୋଚନାର ପଞ୍ଚମ ବିନ୍ଦୁକୁ ଆମେ ଯିବା, ଯାହାକି ମଣ୍ଡଳୀ ପ୍ରତି ଚେତାବନୀ ଓ ପରାମର୍ଶ। ମଣ୍ଡଳୀ ପ୍ରତି ଚେତାବନୀ ଓ ପରାମର୍ଶ, ଯାହାକି ଆମେ 3 ପଦରେ ଆମେ ଦେଖିବାକୁ ପାଉ। ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରକାଶିତ ବାକ୍ୟର ଗୁରୁତ୍ୱ କ'ଣ ମାନେ, ପ୍ରାଥମିକ ଏବଂ ମୌଳିକ ଉଦ୍ଦେଶ୍ୟ କ'ଣ ମାନେ, ଆମେ ଯେତେବେଳେ 1 ଅଧ୍ୟାୟ 3 ପଦରେ ଆମେ ପଢ଼ୁ, ସେଠାରେ ପ୍ରକାର ଲେଖାଯାଏ, ଯେ ପାଠ କରେ ଆଉ ଯେ ଏହି ଭାବବାଣୀ ଶ୍ରବଣ କରେ ଓ ଯେ ଏହି ଲିଖିତ ବିଷୟ ସବୁ ପାଳନ କରେ। ଯେ ପାଠ କରେ, ଯେ ଶ୍ରବଣ କରେ ଆଉ ଯେ ପାଳନ କରେ, ସେ ଏହି ଭାବବାଣୀରେ ଥିବା ସମସ୍ତ ବିଷୟ ସେ ଆଶୀର୍ବାଦ ପ୍ରାପ୍ତ ହେବ। ଅର୍ଥାତ୍ ଆଶୀର୍ବାଦ ପ୍ରାପ୍ତ ହେବ, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇପାରିବ। ଏଥିପାଇଁ ଏଇଠି କୁହାଯାଏ ଯେ ତୁମେ କି ପ୍ରକାର ଶିକ୍ଷା ପାଇଅଛ, କ'ଣ ଶ୍ରବଣ କରିଅଛ, ତାହା ଯେଉଁ ପାଳନ କରୁଅଛ, ଏସବୁ ବିଷୟରେ ତୁମେ ସ୍ମରଣ କରି ମନ ପରିବର୍ତ୍ତନ କର। ନହେଲେ ଆମେ ତୁମ ଉପରେ କେଉଁ ସମୟରେ ଆସିକରି ପଡ଼ିବୁ, ତାହା ତୁମେ ଜାଣିବ ନାହିଁ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାର୍ଦି ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଏକ ଚରମ ଆଉ ଚେତାବନୀ ଦେଉଥିବାର ଆମେ ଦେଖିବାକୁ ପାଉ। ଆମେ ଦ୍ୱିତୀୟରେ ଆମେ ଦେଖିବାକୁ ପାଉଛୁ, ଯଦି ଜାଗ୍ରତ ନ ହୁଅ। ସେଇ 3 ପଦରେ ଆମେ ଦେଖିବାକୁ ପାଉଛୁ, ଯଦି ଜାଗ୍ରତ ନ ହୁଅ, ଆମ୍ଭେ ଚୋର ପରି ଆସିବୁ, ଆମ୍ଭେ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ଅର୍ଥାତ୍ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁ କ'ଣ କହିବାକୁ ଚାହାନ୍ତି ମାନେ, ଆମେ ନିଜକୁ ସମୀକ୍ଷା କରିବାର ଅଛି, ଆମେ ନିଜକୁ ପରୀକ୍ଷା କରିବାର ଅଛି। ଆମମାନଙ୍କର ବିଶ୍ୱାସ ଜୀବନ, ଆମମାନଙ୍କର ସେବା ଜୀବନ, ପ୍ରଭୁଙ୍କ ସହିତ ଆମର ସହଭାଗିତା ଜୀବନ ଏବଂ ପ୍ରଭୁଙ୍କ ନିମନ୍ତେ ଜଗତରେ ସାକ୍ଷ୍ୟମୟ ଜୀବନ କାଟିବା ନିମନ୍ତେ ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ଆହ୍ୱାନ, ତାଙ୍କର ଯୋଜନା, ସଂକଳ୍ପ ବିଷୟରେ ଆମେ ସଚେତନ ହୋଇ ତଦନୁସାରେ ଆମର ଜୀବନକୁ ସଜାଡ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଏ ସ୍ଥାନରେ ଆମକୁ ଉତ୍ସାହିତ କରିଥିବାର ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମର ଆଲୋଚନାର ଷଷ୍ଠ ବିନ୍ଦୁ, ଅର୍ଥାତ୍ ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁଙ୍କର ଆଶୀର୍ବାଦର ପ୍ରତିଜ୍ଞା। ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦର ପ୍ରତିଜ୍ଞା, ଯାହାକି ଆମେ 5 ପଦରେ ଆମେ ଦେଖିବାକୁ ପାଉ। 5 ପଦରେ ଲେଖାଯାଏ, ଯେ ଜୟ କରେ ସେ ଏହି ପ୍ରକାର ଶୁକ୍ଳ ବସ୍ତ୍ର ପରିହିତ ହେବ। ଏହି ଶୁକ୍ଳ ବସ୍ତ୍ର ପରିହିତଟା କ'ଣ? ଏ ଶୁକ୍ଳ ବସ୍ତ୍ର ପରିହିତ ସମ୍ପର୍କରେ ଆମେ ସେଇ ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 8 ପଦରେ ଆମେ ଦେଖିବାକୁ ପାଉ। ସେଇଟା ମୁଁ ପଠନ କରେ ଏହି ସମୟରେ 19 ଅଧ୍ୟାୟ 8 ପଦରେ ଯେ ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ। ସେହି ସୂକ୍ଷ୍ମ ବସ୍ତ୍ର। ଆଉ ପ୍ରଥମ ବସ୍ତ୍ର ଭାବରେ ଆମେ ଦେଖିଥିଲୁ ଯାହାକି ପରିତ୍ରାଣ ଏବଂ ଧର୍ମ ରୂପ ବସ୍ତ୍ର, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବସ୍ତ୍ର ରୂପେ ପରିଧାନ କରିବା ଦ୍ୱାରା ସେଇ ପରିତ୍ରାଣ ଏବଂ ଧର୍ମ ରୂପ ମାନେ ବସ୍ତ୍ର ଦ୍ୱାରା ଆମେ ବସ୍ତ୍ରାନ୍ୱିତ ହୋଇଥାଉ। ଅର୍ଥାତ୍ ଆମର ପରିତ୍ରାଣ, ଆମର ମୁକ୍ତି, ଉଦ୍ଧାରର କନଫର୍ମେସନ୍ ଆମେ ହେବାର ଆମେ ଦେଖିବାକୁ ପାଉ। କିନ୍ତୁ ଏଇଠାରେ ଆଉ ଗୋଟେ ପ୍ରକାର ମାନେ ଧାର୍ମିକତାର ବସ୍ତ୍ର କଥା ଆମେ ଦେଖିବାକୁ ପାଉ, ଯାହାକି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ। ସାଧୁମାନଙ୍କର ଧର୍ମ କର୍ମ ମାନେ କ'ଣ? ସାଧୁମାନଙ୍କର ପ୍ରାର୍ଥନା ଜୀବନ, ସାଧୁମାନଙ୍କର ପ୍ରଭୁଙ୍କ ସହିତ ସହଭାଗିତାର ଜୀବନ, ଆଉ ପ୍ରଭୁଙ୍କ ନିମନ୍ତେ ସାକ୍ଷ୍ୟମୟ ଜୀବନ କାଟିବା, ପ୍ରଭୁଙ୍କର ରାଜ ଧାର୍ମିକତା ନିମନ୍ତେ ପରିଶ୍ରମ କରିବା, ପ୍ରଭୁଙ୍କର ଗୌରବ ମହିମା ନିମନ୍ତେ ଆମେ ନିଜକୁ ଉତ୍ସର୍ଗୀକୃତ ଜୀବନଯାପନ କରିବା, ପ୍ରଭୁଙ୍କର ପଦ ଚିହ୍ନ ଦେଇ ଗମନ କରିବା, ତାଙ୍କର ସନ୍ତୋଷଜନକ ଜୀବନଯାପନ କରିବା। ଏହି ସମସ୍ତ ହିଁ ଆଉ ଏହି ସମସ୍ତ ହେଉଛି ସାଧୁମାନଙ୍କର ଧର୍ମ କର୍ମ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମସ୍ତ ସ୍ୱଭାବ, ଆଚରଣ, ଚରିତ୍ର ଆମମାନଙ୍କ ଜୀବନରେ ଦିନକୁ ଦିନ ମାନେ ବିକଶିତ ହେବାକୁ ପଡ଼ିବ, ବୃଦ୍ଧି ସାଧନ ହେବାକୁ ପଡ଼ିବ, ଯଦ୍ୱାରା କି ଆମେ ପ୍ରଭୁଙ୍କର ନିମନ୍ତେ ଆମେ ଯୋଗ୍ୟ ବିବେଚିତ ହୋଇପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେହେତୁ ପ୍ରଥମ ବିଷୟ। ଦ୍ୱିତୀୟରେ ଲେଖାଯାଏ, ସେ ପ୍ରକାର ଲୋକମାନଙ୍କର ବିଷୟରେ କୁହାଯାଏ, ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାର ଲୋପ କରିବୁ ନାହିଁ। ଅର୍ଥାତ୍ ଏ ପ୍ରକାର କଲେ ଆମମାନଙ୍କର ନାମକୁ ଜୀବନ ପୁସ୍ତକରୁ ସେ କେବେ ଲୋପ କରିବେ ନାହିଁ। ଏଇଠି ଜୀବନ ପୁସ୍ତକରୁ ଆମର ନାମ, ଜୀବନ ପୁସ୍ତକରେ ଆମର ନାମ ଲେଖିବା କିମ୍ବା ଜୀବନ ପୁସ୍ତକରୁ ଲିଭେଇ ଦେବା, ଏହି କ୍ଷମତା ବା ଏ ଅଧିକାର କାହାର ରହିଛି ମାନେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରହିଛି। କାରଣ ସେ ଆମମାନଙ୍କର ପରିତ୍ରାଣ ନିମନ୍ତେ, ଆମମାନଙ୍କ ମୁକ୍ତି ନିମନ୍ତେ, ଆମର ଉଦ୍ଧାର ନିମନ୍ତେ ସେ ଜଗତକୁ ଆସିଲେ, ନରରୂପ ଧାରଣ କରି ଆମମାନଙ୍କର ବଦଳରେ ସେ ପ୍ରାଣ ଦେଲେ, ନିଜର ପବିତ୍ର ରକ୍ତ ସେ ନିଗାଡ଼ି ଦେଲେ ଏବଂ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ପ୍ରଜା କରିବା ପାଇଁ, ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ କରିବା ପାଇଁ ସେ ଏଇ ଦିନମାନଙ୍କରେ ଆମ ନିମନ୍ତେ ସେ ପ୍ରାର୍ଥନା କରନ୍ତି, ନିବେଦନ କରନ୍ତି। ତତ୍ ସଙ୍ଗେ ସଙ୍ଗେ ସେ କହନ୍ତି ଯେ ଯେଉଁମାନେ ଏହି ଧର୍ମ ଜୀବନଯାପନ କରିବେ, ସେମାନଙ୍କର ନାମକୁ ମୁଁ ଆଉ ଜୀବନ ପୁସ୍ତକରୁ କେବେ କାଟିବି ନାହିଁ, ମୁଁ ଲିଭେଇବି ନାହିଁ ବୋଲି ସେ କହୁଛନ୍ତି। ଏହାର ଅନ୍ୟ ଅର୍ଥରେ କହିବାକୁ ଗଲେ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆଉ ବିଶ୍ୱାସୀମାନଙ୍କର ନାମ ଜୀବନ ପୁସ୍ତକରେ ଲେଖିବା ଏବଂ ସେମାନଙ୍କର ନାମ ଜୀବନ ପୁସ୍ତକରୁ ମାନେ ଲିଭେଇ ଦେବାର କ୍ଷମତା କେବଳ ତାହାଙ୍କ ହାତରେ ରହିଛି। କାହାଠାରେ ଏହି କ୍ଷମତା, ଏହି ଅଧିକାର ନାହିଁ, ମାତ୍ର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏହି କ୍ଷମତା ବା ଅଧିକାର ଥିବାର ଆମେ ଦେଖିବାକୁ ପାଉ। ଏଥିପାଇଁ ଏ ବିଷୟରେ ଆମେ ସଚେତନ ହେବା ନିହାତି ଆବଶ୍ୟକ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତୃତୀୟରେ ଆମେ ଦେଖିବାକୁ ପାରୁଛୁ, ଆମ୍ଭେ ତାହାର ନାମ ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ଆଉ ସ୍ୱୀକାର କରିବୁ। ଆମେ ମାଥ୍ୟୁ ତାର 10:32ରେ ଆମେ ପଢ଼ୁ ଯେ ଆଉ ଆମେ ଯଦି ଏଇ ଜଗତରେ ପ୍ରଭୁଙ୍କ ନିମନ୍ତେ ଯଦି ଆମେ ସାକ୍ଷୀ ହେଇପାରୁଛୁ, ଆମେ ଯଦି ତାଙ୍କୁ ସ୍ୱୀକାର କରୁଛୁ, ଆମମାନଙ୍କର ଆଚରଣ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ସେବା ଜୀବନ, ଆମମାନଙ୍କର ବିଶ୍ୱାସ ଜୀବନ, ଆମମାନଙ୍କର ଉପାସନା ଜୀବନ, ଆମମାନଙ୍କର ପ୍ରାର୍ଥନା ଜୀବନ ମାଧ୍ୟମରେ ଯଦି ଆମେ ଆଉ ପ୍ରଭୁଙ୍କୁ ଯଦି ଆମେ ସ୍ୱୀକାର କରୁଛୁ, ଜଗତରେ ଯଦି ତାଙ୍କୁ ଆମେ ସ୍ୱୀକାର କରୁଛୁ, ତାଙ୍କ ନାମ ଯଦି ଆମେ ଘୋଷଣା କରୁଛୁ, ସ୍ଥାପନ କରୁଛୁ, ତାହେଲେ ସେ କ'ଣ କରିବେ? ଆମର ନାମକୁ ସେ ସ୍ୱର୍ଗସ୍ଥ ପିତାଙ୍କ ଠାରେ ଏବଂ ତାଙ୍କର ଦୂତମାନଙ୍କ ନିକଟରେ ସେ ପ୍ରକାଶ କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପୁନର୍ବାର ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାର୍ବଭୌମ ଅଧିକାର ଏବଂ କ୍ଷମତା ବିଷୟରେ ଆମେ ଦେଖିବାକୁ ପାଉ। କ'ଣ ସେ ସାର୍ବଭୌମ ଅଧିକାର ବା କ୍ଷମତା? ନା, ସେ ଆମମାନଙ୍କୁ ଯେପରି ପରିତ୍ରାଣ କରିବା ପାଇଁ ସେ ଏକମାତ୍ର ବ୍ୟକ୍ତି ହୋଇ ଜଗତକୁ ଆସିଲେ, ଆମମାନଙ୍କୁ ପାପରୁ, ଅଧର୍ମରୁ, ଅପରାଧରୁ ମୁକ୍ତି ପ୍ରଦାନ କଲେ, ଶୈତାନର କବଳରୁ, ମୃତ୍ୟୁରୁ ଆମକୁ ଉଦ୍ଧାର କଲେ, ଆଉ ଶେଷରେ ଆମମାନଙ୍କୁ ସ୍ୱର୍ଗରେ ପିତାଙ୍କ ଠାରେ ଆମକୁ ସେ ପରିଚିତ କରାଇବେ, ସ୍ୱର୍ଗଦୂତମାନଙ୍କ ଠାରେ ପରିଚିତ କରାଇବେ ଯେ ଏଇ ବ୍ୟକ୍ତି ନିମନ୍ତେ ମୁଁ ଦିନେ ପ୍ରାଣ ଦେଇଥିଲି, ନିଜର ରକ୍ତ ଢାଳିଥିଲି, ମୃତ୍ୟୁ ଭୋଗ କଲି, ଆଉ ଏଇ ବ୍ୟକ୍ତି ଆଜି ଜୀବନ ପ୍ରାପ୍ତ ହୋଇ, ପରିତ୍ରାଣ ପ୍ରାପ୍ତ ହୋଇ ଆଉ ଏଇ ସ୍ୱର୍ଗକୁ ଆସିଅଛି ବୋଲି ସେ ସମୟରେ ସେ ପିତା ପରମେଶ୍ୱରଙ୍କ ଠାରେ ତାଙ୍କୁ ଆମମାନଙ୍କୁ ପରିଚିତ କରାଇବେ। ପୁଣି ପିତା ପରମେଶ୍ୱରଙ୍କର ଯେଉଁ ଦୂତମାନେ ଅଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ସେ ପ୍ରକାଶ କରିବେ ଯେ ଆଉ ଯେଉଁମାନଙ୍କ ପାଇଁ ମୁଁ ଜଗତରେ କାର୍ଯ୍ୟ କରିଥିଲି ବୋଲି ସେଦିନ ସେ ସମସ୍ତଙ୍କ ନିକଟରେ ପ୍ରକାଶ କରିବେ। ଏହି ଅଧିକାର ଏବଂ କ୍ଷମତା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଥିବାର ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତାପରେ ଆମେ ଦେଖିବାକୁ ପାଉଛୁ, ବିଶେଷ କରି 4 ପଦର କଥା ଆମେ ଦେଖିବାକୁ ପାଉଛୁ। ସେଠି ଲେଖାଯାଏ, ଯେ ଶୁକ୍ଳ ବସ୍ତ୍ର ପରିହିତ ହୋଇଥିବ, ସେ ଆମ୍ଭ ସଙ୍ଗରେ ଗମନାଗମନ କରିବ। ଏ ଶୁକ୍ଳ ବସ୍ତ୍ର ପରିହିତ ହେବା ଅର୍ଥାତ୍ ନିଜର ଜୀବନକୁ ପବିତ୍ର, ଅନିନ୍ଦନୀୟ ଏବଂ ଆଉ ନିଷ୍କଳଙ୍କ ଭାବରେ ଯେ ରକ୍ଷା କରିବ, ସେ କ'ଣ କରିବ ନା ତାହାଙ୍କ ସହିତ ଗମନାଗମନ କରିବ। ଆମକୁ ପ୍ରଭୁ ଏଇ ଦିନମାନଙ୍କରେ କ'ଣ କେମିତି ରଖିବାକୁ ଚାହାନ୍ତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମକୁ କେମିତି ହେବା ପାଇଁ ସେ ଚାହାନ୍ତି, ଆମ ଜୀବନରେ ସେ କ'ଣ ଦେଖିବାକୁ ଚାହାନ୍ତି, ସେ ବିଷୟରେ ଯଦି ଆମେ ଦେଖିବା, ହାଲେଲୁୟା। ଆମମାନଙ୍କ ଜୀବନରେ କ'ଣ କେମିତି ଦେଖିବାକୁ ଚାହାନ୍ତି ମାନେ ଏ ସମୟରେ ମୁଁ ପଠନ କରେ ଏଫିସି ତାର 5 ଅଧ୍ୟାୟ 26-27। ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାଙ୍କୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କର ଅନୁଗ୍ରହ ଦୟା ହେତୁ ପରିତ୍ରାଣ ପାଇଛୁ, ମୁକ୍ତି ପାଇଛୁ, ଉଦ୍ଧାର ପାଇଛୁ, ପରିତ୍ରାଣ ପାଇଛୁ, ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଆମେ ପାଇଛୁ, ଈଶ୍ୱରଙ୍କ ରାଜ୍ୟର ପ୍ରଜା ଆମେ ପ୍ରଜା ଭାବରେ ଆମେ ଯୋଗ୍ୟ ବିବେଚିତ ହୋଇଛୁ। କାହା ଦ୍ୱାରା ନା ପ୍ରଭୁଙ୍କର ବଳିଦାନ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ ବଳି ଦ୍ୱାରା ଆମେ ପରିତ୍ରାଣ ପାଇଛୁ। ଏଥି ନିମନ୍ତେ ପ୍ରଭୁ ଏଇ ଦିନମାନଙ୍କରେ ଆମ ଜୀବନରୁ କ'ଣ ଚାହାନ୍ତି ଯେ ଆମେ ନିଷ୍କଳଙ୍କ ହେବା ପାଇଁ, ନିଖୁନ୍ତ ହେବା ପାଇଁ, ସମସ୍ତ ପ୍ରକାର ଦୋଷରହିତ ହେବା ପାଇଁ, ପବିତ୍ର ହେବା ପାଇଁ ଓ ଅନିନ୍ଦନୀୟ ହୋଇ ସେ ଆପଣା ନିକଟରେ ଆମମାନଙ୍କୁ ସ୍ଥାପନ କରିବା ପାଇଁ ଚାହାନ୍ତି। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମକୁ ଧାର୍ମିକ ହେବା ପାଇଁ, ପବିତ୍ର ହେବା ପାଇଁ, ସିଦ୍ଧ ହେବା ପାଇଁ ଆମର ନିଜର ସାମର୍ଥ୍ୟ, ଆମର ନିଜର ଶକ୍ତି, ଆମର ନିଜର ପରାକ୍ରମ, ଆମର ନିଜର ଜ୍ଞାନ କୌଶଳ କିଛି ନାହିଁ। ତେବେ ଆମେ କେମିତି ସିଦ୍ଧ ହେଇପାରିବା, ପବିତ୍ର ହେଇପାରିବା, ନିଷ୍କଳଙ୍କ, ନିର୍ଦାଗ, ନିଖୁନ୍ତ କେମିତି ହେଇପାରିବା ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବସ୍ତ୍ର ଦ୍ୱାରା, ସିଦ୍ଧତାର ବସ୍ତ୍ର ଦ୍ୱାରା ଆମେ ବସ୍ତ୍ରାନ୍ୱିତ ହେବା ଦ୍ୱାରା ଆମେ କେମିତି ହେଇପାରିବା ନା ଆମେ ସିଦ୍ଧ ହୋଇପାରିବା। ଏଥିପାଇଁ ଆହୁରି ଗୋଟେ ଅଂଶ ମୁଁ ପଠନ କରେ, ଦ୍ୱିତୀୟ କରିନ୍ଥୀ ତାର 5 ଅଧ୍ୟାୟ 2-3 ପଦ ଲେଖାଯାଏ, ଯେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାରୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଦୁଇ ପଦଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଣୁ ଆମ୍ଭେମାନେ ତ ଆମ୍ଭମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାରୁ, ସ୍ୱର୍ଗୀୟ ଗୃହରୂପ ବସ୍ତ୍ର, ସ୍ୱର୍ଗୀୟ ଗୃହରୂପ ବସ୍ତ୍ର ଯାହାକି ସିଦ୍ଧତାର ବସ୍ତ୍ର ଆଉ ନିଷ୍କଳଙ୍କ ବସ୍ତ୍ର ଏବଂ ଆଉ ଅକ୍ଷୟ ବସ୍ତ୍ର, ଏହି ସମସ୍ତ ଗୁଣ ଦ୍ୱାରା ଆଉ ମାନେ ପ୍ରସ୍ତୁତ କରାଯାଇଥିବା ବସ୍ତ୍ର ଦ୍ୱାରା ଆମେ ବସ୍ତ୍ରାନ୍ୱିତ ହୋଇଥିବାରୁ ଆମେ ଆଉ ଏ ବସ୍ତ୍ର ଦ୍ୱାରା ଆମେ ଆଚ୍ଛାଦିତ ହେବା ଦ୍ୱାରା, ଏ ବସ୍ତ୍ର ଦ୍ୱାରା ଆମେ ପରିହିତ ରହିବା ଦ୍ୱାରା ଆମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ଆର୍ତ୍ତନାଦ କରିବାର ଅଛି। ଆର୍ତ୍ତନାଦ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଏକ ଖାମଖିଆଲ ଭାବରେ ହେଇପାରିବ ନାହିଁ ଏବଂ ଉପର ଠାଉରିଆ ଭାବରେ ହେଇପାରିବ ନାହିଁ। ମାତ୍ର ସେଥିରେ ଆମେ ପ୍ରବେଶ କରିବା ପାଇଁ ଆମକୁ ଆର୍ତ୍ତନାଦ କରିବାକୁ ପଡ଼ିବ, ବିଳାପ କରିବାକୁ ପଡ଼ିବ, ଦୀର୍ଘ ନିଶ୍ୱାସ ଆମକୁ କରିବାକୁ ପଡ଼ିବ। ପ୍ରଭୁ, ତୁମେ କେବେ ଆସୁଛ? କେବେ ମୋତେ ଏଇ ଜଗତର, ଏ ଅନ୍ଧକାର ଜଗତରୁ, ପାପପୂର୍ଣ୍ଣ ଜଗତରୁ, ଭ୍ରାନ୍ତପୂର୍ଣ୍ଣ ଜଗତରୁ, ଦୁଃଖପୂର୍ଣ୍ଣ ଜଗତରୁ ମୋତେ ତୁମେ କେବେ ନେବାକୁ ଆସୁଛ? ମୋତେ ତୁମେ କେବେ ଉଦ୍ଧାର କରିବ ପ୍ରଭୁ ବୋଲି ଆମେ ଦୀର୍ଘ ନିଶ୍ୱାସର ସହିତ, ଆର୍ତ୍ତନାଦର ସହିତ ପ୍ରାର୍ଥନା କରିବା ହେଉଛି ଏକ ପବିତ୍ର ବସ୍ତ୍ର, ଏକ ସିଦ୍ଧ ବସ୍ତ୍ର, ଯଦ୍ୱାରା କି ଆମେ ପ୍ରଭୁଙ୍କ ସହିତ ଲାଗି ରହିବା ପାଇଁ, ପ୍ରଭୁଙ୍କ ସହିତ ଆସକ୍ତ ଜୀବନଯାପନ କରିବା ପାଇଁ ସେଇ ସ୍ୱଭାବ, ସେ ଆଚରଣ ଆମମାନଙ୍କୁ ସର୍ବଦା ସତେଜ କରିବ, ଆମକୁ ପ୍ରସ୍ତୁତ କରିବ, ଆମକୁ ସିଦ୍ଧ କରିବ ଏବଂ ଆମେ ତଦ୍ୱାରା ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଏବଂ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଯୋଗ୍ୟ ହୋଇ ତାଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମେ ସକ୍ଷମ ହୋଇପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଏହି ସକଳ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ମୁଁ ଆପଣମାନଙ୍କୁ ଏକ କଥା କହିବାକୁ ଚାହେଁ ଯେ ଆପଣମାନେ ବିଶେଷ କରି ଯେଉଁମାନେ ଆମର କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖନ୍ତି, ଆପଣମାନେ ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଅର୍ଥାତ୍ ଯଦି ଆପଣମାନେ ଆମର ପ୍ରୋଗ୍ରାମ ଦ୍ୱାରା ଯଦି କିଛି ଉପକୃତ ହେଇଛନ୍ତି ବୋଲି ଆପଣମାନେ ଭାବୁଛନ୍ତି, ତେବେ ତାକୁ ଲାଇକ୍ କରନ୍ତୁ, ପୁଣି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ଆଉ ସେମାନେ ମଧ୍ୟ ଏହି ପ୍ରୋଗ୍ରାମ ଦ୍ୱାରା ଉପକୃତ ହେବେ ଏବଂ ଆମେ ଏକତ୍ର ମିଳି ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରି ପ୍ରଭୁଙ୍କର ଆଶୀର୍ବାଦର ଅଂଶ ଆମେ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।